ସମୁଦ୍ରର ଅସ୍ୱାଭାବିକ ଆଚରଣ କେତେବେଳେ ଜନବସତି ଆଡ଼କୁ ମାଡ଼ି ଆସୁଛି ତ ଆଉ କେତେବେଳେ ଉଭେଇ ଯାଉଛି। ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି ଆନ୍ଧ୍ରପ୍ରଦେଶ ଅନ୍ତର୍ବେଦୀ ବିଚ୍ର, ଯେଉଁଠି ଦିନେ ସମୁଦ୍ର କୂଳରେ ଲୋକେ ବେଫିକର ବୁଲୁଥିଲେ, ଆଜି ସେଠୁ କିଛି ଘଣ୍ଟା ମଧ୍ୟରେ ସମୁଦ୍ର ଘୁଞ୍ଚି ଯାଇଛି କିଛି କିଲୋମିଟର। ଦେଖନ୍ତୁ କିପରି ଖାଲି ପଡ଼ିଛି ଏହି ଅଞ୍ଚଳ, ଦୂର ଦୂର ଯାଏଁ କେବଳ ବିସ୍ତୀର୍ଣ୍ଣ ବେଳାଭୂମି। ହେଲେ କିଛି ସମୟ ପୂର୍ବରୁ ଏଠି ଥିଲା ସମୁଦ୍ର। ସ୍ଥାନୀୟ ଲୋକଙ୍କର କହିବା ଅନୁସାରେ ଏଠୁ 2 କିଲୋମିଟର ପଛକୁ ଘୁଞ୍ଚି ଯାଇଛି ସମୁଦ୍ର। ଫଳରେ ଏବେ ଆତଙ୍କିତ ଅବସ୍ଥାରେ ଅଛନ୍ତି ସ୍ଥାନୀୟ ଲୋକେ। କିଛି ଦିନ ପୂର୍ବରୁ ହିଁ ସମୁଦ୍ରରେ 10ରୁ 12 ଫୁଟ ଉଚ୍ଚର ଜୁଆର ଆସିଥିଲା। ଘଟଣା ପରେ ଲୋକଙ୍କୁ ସମୁଦ୍ର କୂଳରୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ଅଣାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବିଶାଖାପାଟଣା ପ୍ରତିନିଧି ଯଶୋବନ୍ତ ପାଢ଼ୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଯଶୋବନ୍ତ, ସମୁଦ୍ରର ଏଭଳି ଅସ୍ୱାଭାବିକ ଆଚରଣ କାହିଁକି ଏବଂ କ'ଣ ପୁରା ଘଟଣାକ୍ରମ, କେତେ କିଲୋମିଟର ପଛକୁ ଯାଇଛି ସମୁଦ୍ର ଏବଂ ପୂର୍ବରୁ ଏଭଳି କୌଣସି ଖବର ବା ଏଭଳି କୌଣସି ସ୍ଥିତି ସେହି ଅଞ୍ଚଳରେ ନଜର ଥିଲା କି?
ଦେଖନ୍ତୁ, ଆଜି ଆନ୍ଧ୍ରପ୍ରଦେଶର ପୂର୍ବ ଗୋଦାବରୀ ଜିଲ୍ଲାର ଅନ୍ତର୍ବେଦୀ ବିଚ୍ରେ ଯୋଉ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି, ତାହା ପ୍ରଥମ ଥର ପାଇଁ ଦେଖିବାକୁ ମିଳିଛି। ଏଇଠାରେ ବିଚ୍ ଗତ 15 ଦିନ ହେଲା, ପ୍ରାୟ 2 ସପ୍ତାହ ହେଲା ଡିଫରେଣ୍ଟ ଭିନ୍ନ ଭିନ୍ନ ପ୍ରକାର ରୂପରେ ଦେଖାଯାଉଛି। କେତେବେଳେ ସମୁଦ୍ରର ଯୋଉ ଜୁଆର ରହିଛି, ସିଏ 12 ଫୁଟରୁ 15 ଫୁଟ ଉଚ୍ଚତାରେ ଆସୁଛି, ଜନବସତିକି ମାରିଛି, ଜାଗା ରାସ୍ତାରେ ଥିବା ଘର, ଦୋକାନ ଘର ସବୁ ଭାଙ୍ଗି ଯାଉଛି। ତ ଆଉ କେତେବେଳେ ସମୁଦ୍ରରେ ଟୋଟାଲି ଜୁଆର ହିଁ ଆସୁନି। କିନ୍ତୁ ଆଜି ପୂର୍ବାହ୍ନ ସମୟରେ ଯେତେବେଳେ ବିଚ୍ରେ କିଛି ଲୋକ ଠିଆ ହେଇଥିଲେ, ସେତେବେଳେ ହଠାତ୍ ବିଚ୍ର ପାଣି ପାଖାପାଖି 2 କିଲୋମିଟର ଭିତରକୁ ଚାଲି ଯାଇଥିଲା, ଯାହାଦ୍ୱାରା କି ସମସ୍ତଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ବାରମ୍ବାର ଏଇ ଯୋଉ 15 ଦିନ, ଦୀର୍ଘ 15 ଦିନ ହେଲା ସମୁଦ୍ରର ଯୋଉ ଜୁଆର ଖେଳ ଚାଲିଛି, ଏଇ ଖେଳ ଭିତରେ ପାଖରେ ଥିବା ମତ୍ସ୍ୟଜୀବୀ ମାନେ ସମ୍ପୂର୍ଣ୍ଣ ରୂପେ ଆତଙ୍କ ଅବସ୍ଥାରେ ଅଛନ୍ତି। ସେମାନେ ତୁରନ୍ତ ଏଇ ଘଟଣା ସମ୍ପର୍କରେ ଜିଲ୍ଲା ପ୍ରଶାସନକୁ ବି ଅବଗତ କରିଥିଲେ। ତେବେ ଜିଲ୍ଲା ପ୍ରଶାସନ ଏ ଘଟଣାସ୍ଥଳକୁ ଯିବା ପରେ ପାଖରେ ଥିବା ସମସ୍ତ ଲୋକଙ୍କୁ, ଉପକୂଳରେ ଥିବା ସମସ୍ତ ଲୋକଙ୍କୁ ଖାଲି କରିବା ପାଇଁ ସୂଚନା ଦେଇଛନ୍ତି। ତାପରେ ଯାହା ବର୍ତ୍ତମାନ ଗୋଟେ ସୂଚନା ମିଳୁଛି ଯେ ନ୍ୟାସନାଲ ଜିଓଗ୍ରାଫିକ ଯୋଉ ସେଣ୍ଟର ରହିଛି, ସେମାନେ ଯୋଉ କହିଛନ୍ତି ଯେ ବଙ୍ଗୋପସାଗରରେ ଗୋଟିଏ ଭୂମିକମ୍ପ ହେଇଛି, ଯୋଉ ଭୂମିକମ୍ପ ତୀବ୍ରତା ରିକ୍ଟର ସ୍କେଲରେ 5.1 ରହିଛି। ଏଇ ଭୂମିକମ୍ପ ଯୋଗୁଁ ଏଇ ପ୍ରକାର ପରିସ୍ଥିତି ବଙ୍ଗୋପସାଗରରେ ଦେଖିବାକୁ ମିଳୁଛି। ତ କେବଳ ଏଇ ଯୋଉ ଘଟଣା କେବଳ ଯେ ପଶ୍ଚିମ ଗୋଦାବରୀ, ପୂର୍ବ ଗୋଦାବରୀ ଜିଲ୍ଲା ହେଇନି, ସମୁଦ୍ର କୂଳ ବହୁତ ଜାଗାରେ ବି ଦେଖିବାକୁ ମିଳିଛି। କିନ୍ତୁ ଏତେଟା ଯଦିଓ ଅନ୍ୟ ସମୁଦ୍ର କୂଳ ପ୍ରଭାବିତ ହେଇନଥିଲା, କିନ୍ତୁ ଯୋଉ ଅନ୍ତର୍ବେଦୀ ବିଚ୍ ରହିଛି, ସେଇଠାରେ ଏହା ବହୁତ ପ୍ରଭାବିତ କରିଥିଲା। କାହିଁକି ନା
ଓକେ ଯଶୋବନ୍ତ, ସେଠାରେ ବର୍ତ୍ତମାନ ସୁରକ୍ଷାକୁ କେମିତି ଦେଖୁଛନ୍ତି? ଲୋକମାନଙ୍କୁ କିଭଳି ଆଲର୍ଟ କରାଯାଉଛି? ଏବଂ ଗୋଟେ ପଟେ ଜୁଆର ଆସି ଲୋକମାନଙ୍କର ଧନଜୀବନ କ୍ଷତି କରିଥିଲା, ବର୍ତ୍ତମାନ ଅନେକ 2 କିଲୋମିଟର ପଛକୁ ସମୁଦ୍ର ଯାଇଛି, ଲୋକମାନେ ମଧ୍ୟ କୋଉଠି ନା କୋଉଠି ଆତଙ୍କିତ ଅବସ୍ଥାରେ ଅଛନ୍ତି। ତ ଲୋକମାନଙ୍କୁ କିଭଳି ଭାବରେ ପ୍ରଶାସନ ଏନେଇକି ସହଯୋଗ କରୁଛି?
ଦେଖନ୍ତୁ, ବର୍ତ୍ତମାନ ଏଇ ଘଟଣା ପରେ ପ୍ରଶାସନ ତତ୍ପରତା ବଢିଯାଇଛି ଯେ ସମୁଦ୍ର ସମସ୍ତ ପୋଲିସ ବାହିନୀକୁ ସେମାନେ ଆଣି ସମୁଦ୍ର କୂଳରେ ରଖିଛନ୍ତି, ଯେ କୌଣସି ଲୋକଙ୍କୁ ବି ସମୁଦ୍ର କୂଳକୁ ଛାଡୁନାହାନ୍ତି। ଯେଉଁମାନେ ସମୁଦ୍ର କୂଳ ଜାଗାରେ ରହିଥିଲେ, ସେମାନଙ୍କୁ ବି ସ୍ଥାନାନ୍ତର କରିକି ଅନ୍ୟ ଜାଗାକୁ ବି ସେମାନେ ନେଇକି ଯାଇଛନ୍ତି, ସେମାନଙ୍କୁ ସୁରକ୍ଷିତ ଜାଗାରେ ରଖିଯାଇଛି।
ଓକେ, ଧନ୍ୟବାଦ। ଯଶୋବନ୍ତ ପାଢ଼ୀ ଆମର ଓଟିଭି ପ୍ରତିନିଧି ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ମେରାଇନ୍ ଏକ୍ସପର୍ଟ ପ୍ରଫେସର ପ୍ରତାପ ମହାନ୍ତି ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଏ ସ୍ଥିତି ବର୍ତ୍ତମାନ ଯେଉଁ ଉପୁଜିଛି, ସମୁଦ୍ର ପଛକୁ ଚାଲିଯିବା, ପୂର୍ବରୁ ଜୁଆର ଆସିବା, ବଙ୍ଗୋପସାଗର ଏ ସ୍ଥିତି କେମିତି ଏବଂ କାହିଁକି ଏଭଳି ସ୍ଥିତି ହୁଏ, ଟିକେ ବିଶ୍ଳେଷଣ କରିବେ?
ହଁ, ଧନ୍ୟବାଦ। ଆକ୍ଚୁଆଲି ସମୁଦ୍ର ପଛକୁ ଚାଲିବା ବା ଆଗକୁ ଆସିବା, ଏଟା ଡିପେଣ୍ଡ କରୁଛି ଆପଣଙ୍କର ଯୋଉ ଆପଣ ଜାଣିଥିବେ 22 ତାରିଖରେ ଆମର ପୂର୍ଣ୍ଣିମା ଥିଲା। ବେସିକାଲି ପୂର୍ଣ୍ଣିମା ଏବଂ ତାର କିଛି ଦିନ ଏପଟ ଆଗରୁ ବା ପଛରେ ଆମର ସବୁଠାରୁ ଅଧିକା ଟାଇଡ୍ ହୁଏ ଏବଂ ସବୁଠାରୁ କମ୍ ଟାଇଡ୍ ମଧ୍ୟ ସେଇ ସମୟରେ ହେଇଥାଏ। ଆମେ ତାକୁ ସ୍ପ୍ରିଙ୍ଗ ଆଉ ନିପ୍ ଟାଇଡ୍ ବୋଲି ଯୋଉ କହୁଛୁ। ତେଣୁ ଯୋଉ ପଛକୁ ଚାଲି ଯାଇଛି ସେଟା ଲୋଏଷ୍ଟ ଟାଇଡ୍। ମୁଁ ଆଜି ଦେଖୁଥିଲି ଗୋଦାବରୀ ପାଖରେ ଲୋଏଷ୍ଟ ଟାଇଡ୍ ଥିଲା 0.2 ମିଟର ଏଇ ଜଷ୍ଟ ସନ୍ଧ୍ୟାବେଳେ 5:23 ସମୟରେ, ଏବଂ ହାଏଷ୍ଟ ଟାଇଡ୍ ଥିଲା 1.3 ମିଟର 11ଟା ବେଳେ, ମାନେ ଦିନ 11ଟା ବେଳକୁ। ଏଇଟା ହଉଛି ଟାଇଡାଲ ହାଇଟ୍। ଆଉ ସେ ଯୋଉ କହୁଛନ୍ତି ଆପଣଙ୍କର ଏର୍ଥକ୍ୱେକ୍ ହେଇଛି, ଯଦି ବା ଏର୍ଥକ୍ୱେକ୍ ହେଇଥିବ, ଏର୍ଥକ୍ୱେକ୍ ଯୋଗୁ ଟାଇଡ୍ ହାଇଟ୍ ବଢିଯାଏ। ଟାଇଡ୍ ହାଇଟ୍ ବଢିଲେ ଏଇ ଯୋଉ ସୁନାମି ଟାଇପର କଣ୍ଡିସନ ହବ। ଟାଇଡ୍ ଆପଣଙ୍କର ସର୍ଜଟା ଲ୍ୟାଣ୍ଡ ଆଡ଼ିକି ମାଡ଼ିବ। କିନ୍ତୁ ବର୍ତ୍ତମାନ ଯାହା ଆପଣ କହୁଛନ୍ତି ଯେ There is a receding tide, ମାନେ ସମୁଦ୍ର ଭିତରକୁ ପଳେଇଛି 2 କିଲୋମିଟର। ତେଣୁ 2 କିଲୋମିଟର ଭିତରକୁ ପଳେଇବାଟା ହଉଛି ଏଟା ହେଇଥିବ ଏବଂ ପୂର୍ବାହ୍ନରେ ହେଇଛି, ଯେତେବେଳେ ହାଇ ଟାଇଡ୍ ଅଛି। ତ ଏଇଟା ତ something that is to be investigated, କଣ
ଶ୍ରୀଯୁକ୍ତ ମହାନ୍ତି, ଆଗକୁ କୌଣସି ବିପଦ ଆସିବା ବା ଆଗକୁ କୌଣସି ପାଣିପାଗର, ଯଦିଓ ବର୍ତ୍ତମାନ ଜଳବାୟୁ ପରିବର୍ତ୍ତନ ହେଉଛି, ଅନେକ ପରିବର୍ତ୍ତନ ମଧ୍ୟ ୟାରି ଭିତରେ ଆମେ ଦେଖୁଛେ, ତ ଏଭଳି
ଜଳବାୟୁ ପରିବର୍ତ୍ତନ ସହିତ ଏଇଟା ଗୋଟେ ଆଜିର ଇଭେଣ୍ଟ ଏବଂ ଏଟା ଜଳବାୟୁ, climate is a very, ଯାହା ବି ହବ ଏଟା ଲଙ୍ଗ ପିରିୟଡରେ ଆପଣ ଜାଣିବେ। କିନ୍ତୁ ଏଇଟା ଗୋଟେ ହଠାତ୍ ଏମିତି ହେଇଛି, ଆଜି ହେଇଛି, ତ ସମଥିଙ୍ଗ କଣ ଗୋଟେ ସେଇ ପର୍ଟିକୁଲାର ଲୋକାଲ କଣ ଗୋଟେ ଫ୍ୟାକ୍ଟର ରେସ୍ପନ୍ସିବଲ ଥିବ। ଏଟାକୁ ଆପଣ ଜଳବାୟୁ ପରିବର୍ତ୍ତନ ସହିତ ଲିଙ୍କ କରିବା ମୁଁ ବର୍ତ୍ତମାନ ତ ନିହାତି ମାନେ ଇମ୍ୟାଚୁର ଷ୍ଟେଟମେଣ୍ଟ ହବ। ତେଣୁ ମୁଁ ସେଟା କହିପାରିବିନି। କିନ୍ତୁ ଆପଣ ଯଦି ଦେଖିବେ, ଗୋଦାବରୀର ଏସ୍ଚୁଆରୀ ପାଖରେ ଏଟା ଯଦି ହେଇଛି, ଆକ୍ଚୁଆଲି ଆମର ଟାଇଡ୍ ଆଉ ଓସେନର ଇଣ୍ଟରାକ୍ସନ, ଏ ବର୍ତ୍ତମାନ ପିରିୟଡ ଆପଣ ଜାଣିଛନ୍ତି, ଏଟା ହଉଛି ମନସୁନ ପିରିୟଡ, ସେ ବହୁତ ଡିସଚାର୍ଜ ହଉଥିବ କଣ water into the sea, Bay of Bengal। ତେଣୁ ତା ଫଳରେ ମଧ୍ୟ କଣ ହୁଏ, ଟାଇଡ୍ ମାନେ ଟାଇଡ୍ ଟା ଏତେ ଆଉ ଭିତରକୁ ମାନେ ଆମର ଲ୍ୟାଣ୍ଡ ଆଡ଼ିକି ମାଡ଼େନି, because ସେଇ ସମୟରେ ଡିସଚାର୍ଜ ଯେହେତୁ ଅଧିକା ଥାଏ ଏବଂ ଯେତେବେଳେ ନିପ୍ ଟାଇଡ୍ ଥିବ, ସେତେବେଳେ ଟାଇଡ୍ ହୁଏତ କଣ ଭିତରକୁ, ବହୁତ ଭିତରକୁ ଯାଇଥିବ, ସମୁଦ୍ର ଭିତରକୁ। କିନ୍ତୁ ପୂର୍ବାହ୍ନରେ ହେଇଛି, ମାନେ ପୂର୍ବାହ୍ନରେ ଆକ୍ଚୁଆଲି ହାଇ ଟାଇଡ୍ ଥିଲା, ସେ ସମୟରେ ସମୁଦ୍ର ଭିତରକୁ ଯାଇଛି। କଣ ପାଇଁ ଯାଇଛି ସେଇଟା ତ ମୁଁ
ଶ୍ରୀଯୁକ୍ତ ମହାନ୍ତି, କେବେ ପୁଣି ନର୍ମାଲ ସିଚୁଏସନକୁ ଆସିବ? ଯେଉଁଭଳି ଯେଉଁ ଅନୁପାତରେ ସମୁଦ୍ର ଥିଲା ବା ଯୋଉଠି ସମୁଦ୍ର ଥିଲା, ସେ ସ୍ଥିତିକୁ, ନର୍ମାଲ ସିଚୁଏସନକୁ କେତେ ସମୟ ବା କେତେ ଦିନ ଲାଗିବ ବା ତାର କ'ଣ କିଛି ପରିକଳ୍ପନା ଆପଣ କରିପାରିବେ ବା ଆପଣଙ୍କର ମତାମତ ଏ ନେଇକି କ'ଣ ରହିବ?
ଆଜ୍ଞା, ବର୍ତ୍ତମାନ ମୁଁ ଦେଖୁଥିଲି ଟାଇଡ୍ ଫୋରକାଷ୍ଟ ଆଟ୍ ଗୋଦାବରୀ। ମୁଁ କହିଲି 5ଟା 23ରେ ଲୋ ଟାଇଡ୍ ଥିଲା, 0.2 ମିଟର ହାଇଟ୍। ତେଣୁ gradually the tidal height is gradually decreasing and lowest, ଆହୁରି ଲୋ ଟାଇଡ୍ ରହିବ ଆପଣଙ୍କର ଆଜି ହେଲା 27, 8 ତାରିଖ, 8 ସେପ୍ଟେମ୍ବର ବେଳକୁ ପୁରା ଲୋଏଷ୍ଟ ଲୋ ଟାଇଡ୍ ରହୁଛି। ତେଣୁ ଏବଂ ଅଲମୋଷ୍ଟ 3rd September ଠାରୁ ଟାଇଡାଲ ହାଇଟ୍ ଆସ୍ତେ ଆସ୍ତେ କମିଯାଉଛି। ମୁଁ ଦେଖୁଛି ଏମିତି କିଛି ତ ଆଲାର୍ମିଂ ସିଚୁଏସନ ନାହିଁ, ଟାଇଡାଲ ଫୋରକାଷ୍ଟ ଯାହା କହୁଛି।
ଯାହା କହୁଥିଲେ କି ଆମ ପ୍ରତିନିଧି, ଭୂମିକମ୍ପ ଏହାର ଗୋଟିଏ କାରଣ ହୋଇପାରେ କି, ଶ୍ରୀଯୁକ୍ତ ମହାନ୍ତି?
ଭୂମିକମ୍ପ ଯୋଗୁ ଟାଇଡାଲ ମାନେ ରିସିଡ୍ କରିବନି ଟାଇଡ୍, ବରଂ ସୁନାମି ଟାଇପର ସର୍ଜ ହେଇକି it will move toward the land, landward ଆସିବ। କିନ୍ତୁ ରିସିଡ୍ କାହିଁ କରିବ ଭୂମିକମ୍ପ ଯୋଗୁ?
ଓକେ, ଧନ୍ୟବାଦ। ମେରାଇନ୍ ଏକ୍ସପର୍ଟ ପ୍ରଫେସର ପ୍ରତାପ ମହାନ୍ତି ଆମ ସହ ଯୋଡ଼ି ହୋଇଥିଲେ, ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ଯେଉଁ ଟିଭି ସ୍କ୍ରିନ୍ରେ ଆପଣ ଦୁଇଟି ଭିଜୁଆଲ ଦେଖୁଥିଲେ, ଗୋଟେ ପଟେ ଲୋକମାନେ ଯଦିଓ ମଜା ନେଉଥିଲେ ଏବଂ ଅନ୍ୟପଟେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ତାହା ଅତ୍ୟନ୍ତ ଚିନ୍ତାଜନକ ରହୁଛି, ଯେଉଁଠି ସମୁଦ୍ର ଯଦି 2 କିଲୋମିଟର ପଛକୁ ଚାଲିଯାଉଛି, ସେଠି ତ ସମୁଦ୍ର କୂଳିଆ ଯେଉଁ ଲୋକମାନେ ଥିବେ ବା ଯେଉଁ ସ୍ଥାନୀୟ ଲୋକମାନେ ଥିବେ, ସେମାନଙ୍କ ପାଇଁ ଗୋଟିଏ ଚିନ୍ତାର ବିଷୟ ଏବଂ ସେମାନେ ମଧ୍ୟ ବର୍ତ୍ତମାନ ସେଠାରେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଏନେଇକି ମଧ୍ୟ ଆଲର୍ଟ ମଧ୍ୟ ଜାରି କରାଯାଇଛି।